ନବମ ଦିନରେ ପହଞ୍ଚିଛି ଇରାନ ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲର ହୱାଇ, ତେଲ ଅଭିବରେ ବଡ଼ ହମଲା ହୋଇଛି। ପାଲଟା ଆକ୍ରମଣରେ ଇରାନର ପରମାଣୁ ଆଡ୍ଡାରେ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଦୁଇ ଇରାନୀ କମାଣ୍ଡର ନିହତ ହୋଇଥିବା ବେଳେ ଇରାନର ପରମାଣୁ କାର୍ଯ୍ୟକ୍ରମ 3 ବର୍ଷ ପଛକୁ ଫେରିଯାଇଥିବା କହିଛି ଆଇଡିଏଫ୍। ଦୁଇ ଦେଶ ମଧ୍ୟରେ ଘନ ଘନ ଆକ୍ରମଣ ଜାରି ରହିଥିବା ବେଳେ ଇସ୍ରାଏଲ ଖୋଲାଖୋଲି ଭାବରେ ଇରାନକୁ ଧମକ ଦେଇଛି। ଇସ୍ରାଏଲ କହିଛି ଯେ ସଫଳତା ନ ମିଳିବା ଯାଏ ଏ ଯୁଦ୍ଧ ଜାରି ରହିବ। ଇସ୍ରାଏଲ ସାମରିକ ମୁଖ୍ୟ ଇୟାଲ ଜମୀର ଦେଶର ନାଗରିକମାନଙ୍କୁ ଏକ ଲମ୍ବା ଅଭିଯାନ ପାଇଁ ପ୍ରସ୍ତୁତ ରହିବାକୁ ଚେତାବନୀ ଦେଇଛନ୍ତି। ଦୁଇ ପକ୍ଷ ମଧ୍ୟରେ ଶତ୍ରୁତା ଶେଷ ହେବାର କୌଣସି ସଂକେତ ଦେଖାଯାଉନାହିଁ। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ପ୍ରମେୟ ଦେଶ ଦୁନିଆରେ ଆଜିର ଆମର ଲିଡ୍ ଷ୍ଟୋରି ରହିଛି, କେବେ ଶେଷ ହେବ ମଧ୍ୟପ୍ରାଚ୍ୟର ଯୁଦ୍ଧ? ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ହଟିବେ ସୁରକ୍ଷା ଉଲ୍ଲଂଘନ ଅଭିଯୋଗରେ ସମ୍ପୃକ୍ତ ତିନି ବରିଷ୍ଠ ଅଧିକାରୀ। ଏୟାର ଇଣ୍ଡିଆକୁ ଡିଜିସିଏର ନିର୍ଦ୍ଦେଶ। ଅପରେସନ ସିନ୍ଧୁରେ ଇରାନରୁ ଫେରିଲେ 290 ଭାରତୀୟ। ଦିଲ୍ଲୀ ବିମାନ ବନ୍ଦରରେ ବିମାନର ସୁରକ୍ଷିତ ଅବତରଣ। ସ୍ୱଦେଶ ଫେରିଥିବା ଛାତ୍ରଛାତ୍ରୀଙ୍କ ଭାରତ ମାତା କି ଜୟ ନାରା। ନବମ ଦିନରେ ଇରାନ ଇସ୍ରାଏଲ ଯୁଦ୍ଧ। ଇରାନର ପରମାଣୁ ଘାଟି ଏବଂ ଶିଳ୍ପକ୍ଷେତ୍ରଗୁଡ଼ିକୁ ଇସ୍ରାଏଲର ଟାର୍ଗେଟ। ଆକ୍ରମଣରେ ଦୁଇ ଇରାନୀ କମାଣ୍ଡର ନିହତ। ବିଦେଶ ମାଟିରେ ଉଡ଼ିଲା ତ୍ରିରଙ୍ଗା। ଇତିହାସ ରଚିଲେ ସୁନାପୁଅ ନୀରଜ ଚୋପ୍ରା। ଜୁଲିୟନ ୱେବରଙ୍କୁ ହରାଇ ପ୍ରଥମ ପ୍ୟାରିସ୍ ଡାଇମଣ୍ଡ ଲିଗ୍ ଜିତିଲେ ନୀରଜ। ନିୟମ ଭାଙ୍ଗିଲେ ବଲିଉଡର କିଙ୍ଗ ଖାନ୍ ଶାହରୁଖ ଖାନ୍। ବଙ୍ଗଳାର ସିଆର୍ଜେଡ୍ ଆଇନ ଉଲ୍ଲଂଘନ ନେଇ ହୋଇଥିଲା ଅଭିଯୋଗ। ମନ୍ନତ ତଦନ୍ତ କରୁଛି ବିଏମ୍ସି। 11ତମ ଆନ୍ତର୍ଜାତୀୟ ଯୋଗ ଦିବସ। ଆର୍କେ ବିଚ୍ ଠାରୁ ଭୋଗପୁରମ ପର୍ଯ୍ୟନ୍ତ 26 କିଲୋମିଟର କରିଡରରେ କାର୍ଯ୍ୟକ୍ରମ। ଚିନ୍ତାଗ୍ରସ୍ତ ଦୁନିଆ ପାଇଁ ଯୋଗ ପଜ୍ ବଟନ ବୋଲି କହିଲେ ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଏବେ ବଡ଼ କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ଉଲ୍ଲଂଘନ ଅଭିଯୋଗରେ ସମ୍ପୃକ୍ତ ତିନି ବରିଷ୍ଠ ଅଧିକାରୀଙ୍କୁ ତୁରନ୍ତ ହଟାଯାଉ। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ବା ଡିଜିସିଏ ଏୟାର ଇଣ୍ଡିଆକୁ ଦେଇଛି ଏହି ବଡ଼ ନିର୍ଦ୍ଦେଶ। ଏଥିସହ କାର୍ଯ୍ୟାନୁଷ୍ଠାନର ଫଳାଫଳ ନେଇ 10 ଦିନ ମଧ୍ୟରେ ରିପୋର୍ଟ ଦିଆଯାଉ ବୋଲି କହିଛି। ଏୟାର ଇଣ୍ଡିଆ ବିରୋଧରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କ୍ରୁ ସିଡ୍ୟୁଲିଂ ବିଭାଗର ତିନି ଜଣ ବରିଷ୍ଠ ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରିବାକୁ ଏୟାରଲାଇନ୍ସକୁ ଦେଇଛି ନିର୍ଦ୍ଦେଶ। ବିମାନ ସୁରକ୍ଷା ପ୍ରୋଟୋକଲର ଗମ୍ଭୀର ଉଲ୍ଲଂଘନ ପାଇଁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦାୟୀ ଥିବା ଅଧିକାରୀମାନଙ୍କ ମଧ୍ୟରେ ଚୁରା ସିଂ, divisional vice president, Pinky Mittal, chief manager crew planning ଏବଂ ପାୟଲ ଆରୋରା, କ୍ରୁ ସିଡ୍ୟୁଲିଂ ପ୍ଲାନିଂଙ୍କ ନାଁରେ ରହିଛି। ଡିଜିସିଏ ସ୍ପଷ୍ଟ କରିଛି ଯେ ଏହି ଅଧିକାରୀମାନଙ୍କୁ କ୍ରୁ ସିଡ୍ୟୁଲିଂ ଦାୟିତ୍ୱରୁ ତୁରନ୍ତ ହଟାଇ ଦିଆଯିବା ଉଚିତ। ଜୁନ୍ 20ରେ ଡିଜିସିଏ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଏହି ଅଧିକାରୀମାନେ ଅନେକ ଗୁରୁତର ତ୍ରୁଟି କରିଛନ୍ତି। ଡିଜିସିଏ ଏହି ଅଧିକାରୀଙ୍କ ବିରୋଧରେ କୌଣସି ବିଳମ୍ବ ନକରି ଆଭ୍ୟନ୍ତରୀଣ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଏଥିସହ କହିଛି ଯେ ଏପରି କାର୍ଯ୍ୟାନୁଷ୍ଠାନର ଫଳାଫଳ ନେଇ 10 ଦିନ ମଧ୍ୟରେ ରିପୋର୍ଟ ଦିଆଯାଉ। 9 ଦିନ ହେବ ଜଳୁଛି ମଧ୍ୟପ୍ରାଚ୍ୟ। ଇରାନ ଓ ଇସ୍ରାଏଲ ମଧ୍ୟରେ ସଂଘର୍ଷ ଲାଗି ରହିଛି। ଅପରେସନ ସିନ୍ଧୁ ମାଧ୍ୟମରେ ଯୁଦ୍ଧଗ୍ରସ୍ତ ଇରାନରୁ ସୁରକ୍ଷିତ ଫେରିଛନ୍ତି 290 ଭାରତୀୟ। ଦିଲ୍ଲୀ ବିମାନବନ୍ଦରରେ ସୁରକ୍ଷିତ ଅବତରଣ କରିଛି ବିମାନ। ତିନି ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନରେ ଫେରିଛନ୍ତି 1000 ଭାରତୀୟ। ବିମାନବନ୍ଦରରେ ଭାରତ ମାତା କି ଜୟ, ହିନ୍ଦୁସ୍ତାନ ଜିନ୍ଦାବାଦ ନାରା ଦେଇଛନ୍ତି ସ୍ୱଦେଶ ଫେରିଥିବା ଛାତ୍ରଛାତ୍ରୀ। ବୋମା ବର୍ଷା, ମିସାଇଲ ମାଡ଼, ବିମାନବନ୍ଦର ବନ୍ଦ, ଘରୁ ବାହାରିବା ଅସମ୍ଭବ ହୋଇଥାଏ। ପ୍ରତି ମୁହୂର୍ତ୍ତରେ ଭୟ ଭିତରେ ଦିନ କଟୁଥିଲା। ଜୀବନ ଉପରେ ବିପଦ ଆଶଙ୍କା। ଏହାରି ଭିତରେ ଅପରେସନ ସିନ୍ଧୁ ଜରିଆରେ ଯୁଦ୍ଧ ଭୂଇଁ ଇରାନରୁ ଫେରିଛନ୍ତି 290 ଭାରତୀୟ। ପରିବାର ଲୋକଙ୍କୁ ଦେଖିବା ପରେ ଭାବବିହ୍ୱଳ ହୋଇଥିଲେ ଯୁଦ୍ଧଗ୍ରସ୍ତ ଇରାନରୁ ଫେରିଥିବା ଭାରତୀୟ। ଆଜି ଆଉ ଦୁଇଟି ବିମାନ ଭାରତୀୟଙ୍କୁ ନେଇ ଆସିପାରେ। ହଜାର ହଜାର ଭାରତୀୟ ଫସିଛନ୍ତି। ଯୁଦ୍ଧଗ୍ରସ୍ତ ଇରାନରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଭାରତ ସରକାରଙ୍କର ଅପରେସନ ସିନ୍ଧୁ ଆରମ୍ଭ ହୋଇଛି। ଶୁକ୍ରବାର ରାତିରେ ପ୍ରଥମ ବିମାନ ମସାଦରୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନବନ୍ଦରରେ ଅବତରଣ କରିଛି। 290 ଭାରତୀୟ ଯୁଦ୍ଧଭୂଇଁ ଇରାନରୁ ଆସି ଭାରତରେ ପହଞ୍ଚିଛନ୍ତି। ଏହି ସମୟରେ ବିମାନବନ୍ଦରରେ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ଗୁରୁବାର 110 ଭାରତୀୟ ଛାତ୍ରଛାତ୍ରୀ ଇରାନରୁ ଫେରିଥିଲେ। ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କାର୍ଯ୍ୟ ଭାରତୀୟ ଦୂତାବାସ ଓ ବୈଦେଶିକ ମନ୍ତ୍ରାଳୟ ସମନ୍ୱୟରେ ଚାଲିଛି। ନବମ ଦିନରେ ପହଞ୍ଚିଛି ଇସ୍ରାଏଲ ଇରାନ ଯୁଦ୍ଧ। ଉଭୟ ପକ୍ଷ ପରସ୍ପର ଉପରେ ବିମାନ ଆକ୍ରମଣ ଜାରି ରଖିଛନ୍ତି। ଇସ୍ରାଏଲ କ୍ଷେପଣାସ୍ତ୍ର ଇରାନର ପରମାଣୁ ଘାଟି ଏବଂ ଶିଳ୍ପକ୍ଷେତ୍ରଗୁଡ଼ିକୁ ଟାର୍ଗେଟ କରୁଛି। ମଧ୍ୟପ୍ରାଚ୍ୟରେ ତମାମ ସ୍ଥିତିକୁ ନେଇ ଆଜିର ଦେଶ ଦୁନିଆରେ ଲିଡ୍ ଷ୍ଟୋରି। ପାଲଟା ଜବାବରେ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି ଇରାନ। ଇସ୍ରାଏଲର ହାଇଫା ଏବଂ ତେଲ ଅଭିବରେ ବିସ୍ଫୋରଣ ହୋଇଛି, ଯେଉଁଥିରେ ଦୁଇ ଇରାନୀ କମାଣ୍ଡର ମଧ୍ୟ ନିହତ ହୋଇଛନ୍ତି। ଇସ୍ରାଏଲ ଖୋଲାଖୋଲି ଭାବରେ ଇରାନକୁ ଧମକ ଦେଇଛି। ଇସ୍ରାଏଲ କହିଛି, ଏ ଯୁଦ୍ଧ ଦୀର୍ଘ ସମୟ ପାଇଁ ଜାରି ରହିବ। ଇସ୍ରାଏଲ ଇରାନ ଯୁଦ୍ଧ ନବମ ଦିନରେ ପହଞ୍ଚିବା ପରେ ଇସ୍ରାଏଲୀ ସାମରିକ ମୁଖ୍ୟ ଇୟାଲ ଜମିର ଶୁକ୍ରବାର ନାଗରିକମାନଙ୍କୁ ଏକ ଲମ୍ବା ଅଭିଯାନ ପାଇଁ ପ୍ରସ୍ତୁତ ରହିବାକୁ ଚେତାବନୀ ଦେଇଛନ୍ତି। ଦୁଇ ପକ୍ଷ ମଧ୍ୟରେ ଶତ୍ରୁତା ଶେଷ ହେବାର କୌଣସି ସଂକେତ ଦେଖାଯାଉନାହିଁ। ଉଭୟ ଦେଶ ପରସ୍ପର ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରୁଛନ୍ତି। ଦୁଇ ଦେଶର ଅନେକ କ୍ଷତି ହୋଇଛି। ଯୁଦ୍ଧରେ ଶହ ଶହ ଲୋକ ପ୍ରାଣ ହରାଇଛନ୍ତି। ଇରାନର କୋମ୍ ଏବଂ ଇସ୍ପାହାନ ସହର ଉପରେ ଇସ୍ରାଏଲ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଏଥିରେ ଦୁଇ ଜଣଙ୍କର ଜୀବନ ଯାଇଥିବା ବେଳେ ଚାରି ଜଣ ଆହତ ହୋଇଛନ୍ତି।
କହି ରଖୁଛୁ କି ଗତକାଲି ଯୁଦ୍ଧର ଅଷ୍ଟମ ଦିନରେ ଇସ୍ରାଏଲରେ 24 ଜଣ ପ୍ରାଣ ହରାଇଛନ୍ତି, 900ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଇସ୍ରାଏଲ ଆକ୍ରମଣରେ ଇରାନରେ 657 ଜଣଙ୍କ ଜୀବନ ଯାଇଛି, 2000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗତ 60 ଘଣ୍ଟା ଧରି ଇରାନରେ ଇଣ୍ଟରନେଟ୍ ସେବା ପ୍ରାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଇଣ୍ଟରନେଟ୍ ମନିଟରିଂ ସଂଗଠନ ନେଟ୍ ବ୍ଲକ୍ସ ଏନେଇ ତଥ୍ୟ ଦେଇଛି। ଅନ୍ୟପଟେ ଇରାନ ନିଜର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଆଇଆର୍ଜିସିର ନୂଆ ଗୋଇନ୍ଦା ମୁଖ୍ୟ ନିଯୁକ୍ତ କରିଛି। ବ୍ରିଗେଡିୟର ଜେନେରାଲ ମାଜିଦ ଖାଦିମଙ୍କୁ IRGC commander major general Mohammad Pakpour ନୂଆ ଗୋଇନ୍ଦା ମୁଖ୍ୟ ଭାବରେ ନିଯୁକ୍ତ କରିଛନ୍ତି। ସେ ମହମ୍ମଦ କାଜେମିଙ୍କ ସ୍ଥାନ ନେଇଛନ୍ତି, ଯିଏକି ରବିବାର ଇସ୍ରାଏଲର ଆକ୍ରମଣରେ ଅନ୍ୟ ଦୁଇ ରିଭଲ୍ୟୁସନାରୀ ଗାର୍ଡ ଅଧିକାରୀ ହାସନ ମୋହସେନି ଏବଂ ମୋହସେନ ବାଘେରୀଙ୍କ ସହ ନିହତ ହୋଇଥିଲେ। ଉତ୍ତେଜନା ବଢ଼ୁଥିବା ବେଳେ ଗତ 2 ସପ୍ତାହ ମଧ୍ୟରେ କତର ସ୍ଥିତ ଏକ ପ୍ରମୁଖ ଆମେରିକୀୟ ଏୟାରବେସ୍ରୁ ପ୍ରାୟ 40ଟି ଆମେରିକୀୟ ସାମରିକ ବିମାନ ସ୍ଥାନାନ୍ତର କରାଯାଇଛି, ଯାହା ସମ୍ଭାବ୍ୟ ଇରାନ ଆକ୍ରମଣରୁ ଆମେରିକୀୟ ସମ୍ପତ୍ତିକୁ ରକ୍ଷା କରିବା ପାଇଁ ଏକ ପ୍ରାରମ୍ଭିକ ପଦକ୍ଷେପ ବୋଲି ଜଣାପଡ଼ିଛି। ବିଦେଶ ମାଟିରେ ଉଡ଼ିଲା ତ୍ରିରଙ୍ଗା। ଇତିହାସ ରଚିଲେ ସୁନାପୁଅ ନୀରଜ ଚୋପ୍ରା। ବଡ଼ ପ୍ରତିଦ୍ୱନ୍ଦ୍ୱୀ ଜୁଲିୟନ ୱେବରଙ୍କୁ ହରାଇ ପ୍ରଥମ ପ୍ୟାରିସ୍ ଡାଇମଣ୍ଡ ଲିଗ୍ ଜିତିଛନ୍ତି ନୀରଜ। 88.16 ମିଟର ଜାଭଲିନ୍ ଫିଙ୍ଗିବା ସହିତ ଜର୍ମାନୀର ଜୁଲିୟନ ୱେବରଙ୍କୁ ପଛରେ ପକାଇଛନ୍ତି। ଚଳିତ ପ୍ୟାରିସ୍ ଡାଇମଣ୍ଡ ଲିଗ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି ନୀରଜ ଚୋପ୍ରା। ଭାରତର star javelin thrower Neeraj Chopra Paris diamond league 2025 ପୁରୁଷ ଜାଭଲିନ୍ ଥ୍ରୋରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଶୁକ୍ରବାର ପ୍ୟାରିସରେ ଅନୁଷ୍ଠିତ ଇଭେଣ୍ଟରେ ନୀରଜ ତାଙ୍କ ନିକଟତର ପ୍ରତିଦ୍ୱନ୍ଦ୍ୱୀ ଜର୍ମାନୀର ଜୁଲିୟନ ୱେବରଙ୍କୁ ପରାସ୍ତ କରିଛନ୍ତି। ନୀରଜ ଗତ ଦୁଇ ଟୁର୍ଣ୍ଣାମେଣ୍ଟରେ ୱେବରଙ୍କଠାରୁ ପରାସ୍ତ ହୋଇଥିଲେ। ଏବେ ଜୁଲିୟନଙ୍କୁ ହରାଇ ପୂର୍ବ ପ୍ରତିଶୋଧ ନେଇଛନ୍ତି। ପ୍ୟାରିସ୍ ଡାଇମଣ୍ଡ ଲିଗ୍ରେ ପ୍ରଥମ ପ୍ରୟାସରେ 88.16 ମିଟର ଥ୍ରୋ କରିଥିଲେ ନୀରଜ। ଏହି ଥ୍ରୋ ବଳରେ ସେ ଶେଷ ଯାଏଁ ଆଗୁଆ ରହିଥିଲେ। ଦ୍ୱିତୀୟ ପ୍ରୟାସରେ 85.10 ମିଟର ଥ୍ରୋ କରିଥିଲେ। ତୃତୀୟ, ଚତୁର୍ଥ ଓ ପଞ୍ଚମ ଥ୍ରୋ ଫାଉଲ୍ ହୋଇଥିଲା। ଷଷ୍ଠ ଥ୍ରୋରେ 82.89 ମିଟର ରହିଥିଲା। ଜର୍ମାନୀର ଜୁଲିୟନ ୱେବର ପ୍ରଥମ ପ୍ରୟାସରେ 87.88 ମିଟର ଜାଭେଲିନ୍ ଥ୍ରୋ କରିଥିଲେ। ସେହିପରି ତାଙ୍କର ଦ୍ୱିତୀୟ ଥ୍ରୋ 86.20 ମିଟର ଥିଲା। ତୃତୀୟ ଥ୍ରୋ 82.03 ମିଟର, ଚତୁର୍ଥ 83.13 ମିଟର, ପଞ୍ଚମ 84.54 ମିଟର ଓ ଷଷ୍ଠ ଥ୍ରୋରେ 81.08 ମିଟର ରହିଥିଲା। ବ୍ରାଜିଲର ଲୁଇସ୍ ଡା ସିଲଭା 86.62 ମିଟର ଜାଭେଲିନ୍ ଥ୍ରୋ କରି ତୃତୀୟ ସ୍ଥାନରେ ରହିଛନ୍ତି। ମେ 23ରେ ପୋଲାଣ୍ଡରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଜୁଲିୟନଙ୍କଠାରୁ ନୀରଜ ହାରିଥିଲେ। ଏଥିରେ ଜୁଲିୟନଙ୍କ ଥ୍ରୋ ଥିଲା 86.12 ମିଟର ଏବଂ ନୀରଜଙ୍କର ଥ୍ରୋ ଥିଲା 84.14 ମିଟର। ନିୟମ ଭାଙ୍ଗିଲେ ବଲିଉଡର କିଙ୍ଗ ଖାନ୍ ଶାହରୁଖ ଖାନ। ବଙ୍ଗଳାର ନବୀକରଣରେ କୋଷ୍ଟାଲ ରେଗୁଲେସନ ଜୋନ୍ ଅର୍ଥାତ୍ ସିଆର୍ଜେଡ୍ ଆଇନ ଉଲ୍ଲଂଘନ ହେଉଥିବା ନେଇ ଅଭିଯୋଗ ପାଇଥିଲା ବିଏମ୍ସି। ମନ୍ନତରେ ପହଞ୍ଚି ସିଆର୍ଜେଡ୍ ନିୟମ ଉଲ୍ଲଂଘନ ହୋଇଛି କି ନାହିଁ, ତାହା ବିଏମ୍ସି ତଦନ୍ତ କରୁଛି। ଶାହରୁଖ ଖାନଙ୍କ ମନ୍ନତର ନବୀକରଣ ପାଇଁ 2 ବର୍ଷ ସମୟ ଲାଗିବ। ଶାହରୁଖ ଖାନ ଗତ 4 ମାସ ଧରି ତାଙ୍କର ବଙ୍ଗଳା ମନ୍ନତର ନବୀକରଣ କରୁଛନ୍ତି। ସେ ଏବେ ଭଡ଼ା ଘରେ ରହୁଛନ୍ତି। ମନ୍ନତର ନବୀକରଣକୁ ନେଇ ଅନେକ ଥର ଲୋକମାନେ ତାଙ୍କୁ ଟ୍ରୋଲ୍ କରିଛନ୍ତି। ବର୍ତ୍ତମାନ ବିଏମ୍ସି ଅଧିକାରୀମାନେ ମନ୍ନତକୁ ଯାଇ ନବୀକରଣ ଯାଞ୍ଚ କରିଛନ୍ତି। ବଙ୍ଗଳାର ନବୀକରଣରେ କୋଷ୍ଟାଲ ରେଗୁଲେସନ ଜୋନ୍ ସିଆର୍ଜେଡ୍ ଆଇନ ଉଲ୍ଲଂଘନ ହେଉଥିବା ନେଇ ବିଏମ୍ସି ଅଭିଯୋଗ ପାଇଥିଲା। ଏହାପରେ ବିଏମ୍ସିର ଏକ ଟିମ୍ ଶାହରୁଖ ଖାନଙ୍କ ବଙ୍ଗଳା ମନ୍ନତର ନବୀକରଣ କାର୍ଯ୍ୟ ଜାରି ରଖିଛି। ସିଆର୍ଜେଡ୍ ନିୟମ ଉଲ୍ଲଂଘନ ହୋଇଛି କି ନାହିଁ, ତାହା ବିଏମ୍ସି ତଦନ୍ତ କରୁଛି। କହି ରଖୁଛି, ଶାହରୁଖ ଖାନଙ୍କ ମନ୍ନତର ନବୀକରଣ 2 ବର୍ଷ ଲାଗିବ। ଶାହରୁଖ, ଗୌରୀ ଏବଂ ପିଲାମାନେ ବାନ୍ଦ୍ରାର ପୋଷପାଲି ହିଲ୍ରେ ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟରେ କମ୍ପ୍ଲେକ୍ସରେ ସ୍ଥାନାନ୍ତର ହୋଇଛନ୍ତି। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।